ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ର ନୋଟିଫିକେସନ୍ ରହିଛି, ଯେଉଁଟାକି ରହିଛି ଡାଟା ଏଣ୍ଟ୍ରି ଜବ୍ ଭାବେ ଆପଣ ନିଯୁକ୍ତି ପାଇପାରିବେ। ସେଟା ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହେଉନ୍ତୁ ନା କାହିଁକି, ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। କ'ଣ ରହିଛି ଜବ୍ କ୍ରାଇଟେରିଆ, କେମିତି ଆବେଦନ କରିବେ, କେମିତି ସିଲେକ୍ସନ୍ ପାଇବେ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନର job update, education whole information ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଅନେକ ପିଲା ଜବ୍ ପାଇଁ ଚାହୁଁଛନ୍ତି, କୌଣସି ଜବ୍ ଆସୁଛି ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ସବୁ ପିଲାଙ୍କୁ ଜଣାନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଏଇଭଳି ଆପଣମାନେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଯେଉଁମାନେ ଅଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଥିରେ ରିଜନିଂ, ଜିକେ ଏବଂ ଅଦର ମ୍ୟାଥମେଟିକ୍ସ ମଧ୍ୟ ଏଥିରେ ଡିସ୍କସନ୍ କରାଯାଇଛି, ଆପଣମାନେ ଯାଇ ଆମ ଚ୍ୟାନେଲରେ ଦେଖିପାରିବେ। ଚାଲନ୍ତୁ ଆମେ ଜବ୍ର ସମ୍ପୂର୍ଣ୍ଣ ଖବର ଜାଣିନେବା, କେମିତି କ'ଣ କରାଯିବ ଆବେଦନ ଏବଂ ସିଲେକ୍ସନ୍ ପ୍ରୋସେସ୍। ଏହି ପୋଷ୍ଟଟିକୁ ଆପଣମାନେ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ରହିଛି Office of the Collector cum District Magistrate, Nuapada ତରଫରୁ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ନିଯୁକ୍ତିଟି ରହିଛି, ଯେଉଁଟାକି Assistant cum Data Entry Operator ଭାବେ ଆପଣ ନିଯୁକ୍ତି ପାଇପାରିବେ, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଯେଉଁଥିପାଇଁ ଆପଣଙ୍କୁ ଦୁଇଟା ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଯେଉଁଟାକି ଶେଷ ତାରିଖ ରହୁଛି 31/7, ଯେଉଁଟା 31 ଜୁଲାଇ ରହୁଛି ଆବେଦନର ଶେଷ ତାରିଖ। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ। 1/7/2020 ସୁଦ୍ଧା 21ରୁ 35 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଏଥିରେ ମନ୍ଥଲି ସାଲାରୀ ରହିବ 9,000 ଟଙ୍କା ପର ମନ୍ଥ ରହିବ ସାଲାରୀ, ଯେଉଁଟାକି ୱେଟେଜ୍ ହିସାବରେ ରହିବ। ପ୍ରଥମେ ରହିବ ରିଟିନ୍ ଏକ୍ଜାମିନେସନ୍, ଯେଉଁଥିରେ 60% ରହିବ। ତାପରେ ରହିବ କ୍ୟାରିୟର ମାର୍କ, ଯେଉଁଟାକି 30%, ଏକ୍ସପିରିଏନ୍ସ ରହିବ 10%। ଏମିତି ରହିବ ଏକ୍ଜାମିନେସନ୍ ପାଟର୍ନ, ଯେଉଁଟାକି ରିଟିନ୍ ଏକ୍ଜାମ୍ ପ୍ରଥମ ରହିବ, ଯେଉଁଟାକି 200 2 ଘଣ୍ଟା ରହିବ ଏବଂ 30 ମିନିଟ୍ ରହିବ, ଯେଉଁଟା 150 ମାର୍କର ଏକ୍ଜାମ୍ ରହିବ, ଅଢ଼େଇ ଘଣ୍ଟାର ସମୟ। ଏଥିରେ ଅବଜେକ୍ଟିଭ ରହିବ, ଅବଜେକ୍ଟ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ ରହିବ, ପେସେଜ୍ ରାଇଟିଂ ରହିବ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ରହିବ। ତାପରେ ରହିବ General Knowledge, English, Mathematics, Odia language, computer fundamental। ଏମିତି 20 ଗୁଣନ 5 ରହିବ 100 ମାର୍କ, ଯେଉଁଟାକି ଗୋଟିଏ କ୍ୱେଶ୍ଚନ୍ ରହିବ 5 ମାର୍କ, 20ଟା କ୍ୱେଶ୍ଚନ୍ ରହିବ 100 ମାର୍କର। ତାପରେ କାଲକୁଲେସନ୍ କରାଯିବ ସେକେଣ୍ଡ, ଯେଉଁଟାକି ରହିଛି ସେକେଣ୍ଡାରୀ 10th mark plus ରହିବ 6% ରହିବ, ହାୟର ସେକେଣ୍ଡାରୀ ରହିବ 6%, ଗ୍ରାଜୁଏସନ୍ ରହିବ 30%, ଟୋଟାଲ୍ 18%। ଟୋଟାଲ୍ ଉପରେ କ୍ୟାରିୟର ମାର୍କଟା 30% ହିସାବରେ କାଉଣ୍ଟ କରାଯିବ। ତାପରେ କ୍ୱାଲିଫିକେସନ୍ ଦେଖିବା। କ୍ୱାଲିଫିକେସନ୍ ଆପଣ ଯଦି ଗ୍ରାଜୁଏଟ୍ କରୁଛନ୍ତି, ତାହେଲେ ଆବେଦନ କରିପାରିବେ। ଗ୍ରାଜୁଏଟ୍ ସହିତ ରହିଛି PGDCA certificate ଥିବା ଦରକାର, କୌଣସି ବି ୟୁନିଭର୍ସିଟିରୁ ଆପଣ କାଢ଼ିଥିଲେ ବି ଚଳିବ। ଏବଂ ଏଟାକୁ ଆବେଦନ କରିବା ପାଇଁ ଅଫଲାଇନ୍ରେ ଯେଉଁଟାକି ଆବେଦନ କରାଯିବ, ଏଥିରେ ଫର୍ମ ଦିଆଯାଇଛି। ଏ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯେଉଁ ଆଡ୍ରେସ୍ କହିଲି, ଏ ଆଡ୍ରେସ୍ରେ ଆପଣ ପଠାଇବେ, ଯେଉଁଟାକି କ'ଣ କ'ଣ ପଠାଇବାକୁ ପଡ଼ିବ ନା ମୁଁ କହିଦେଉଛି। ତାର ରହିବ advertisement post news paper publication। ପ୍ରଥମ ଯେଉଁ ଡେଟ୍ ବିଷୟରେ ଆମେ ଜାଣିନେବା, ଯେଉଁଟାକି 1/7/2020, ଲାଷ୍ଟ ଡେଟ୍ ରହିବ 31/7/2020। କ'ଣ କ'ଣ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ ନା ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି, ଯେଉଁଟାକି +2 ଆଉ 10thରେ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ସବୁକିଛି ପଠାଇବାକୁ ପଡ଼ିବ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ତା ସହିତ ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଏବଂ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ରହିବ। ତାପରେ ରହିବ କମ୍ପ୍ୟୁଟର ସ୍କିଲ୍ସ ସାର୍ଟିଫିକେଟ୍, ଯେଉଁଟାକି PGDCA certificate, ଏବଂ one recent self attested colour photograph ରହିବ। ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି କିଛି ରହିବ ଏବଂ ସବୁକିଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିବ, ଯେଉଁଟା ଗେଜେଟେଡ୍ ଅଫିସରଙ୍କ ଦ୍ୱାରା ସାଇନ୍ ହେଇଥିବା ଦରକାର। ବା ଡିଟେଲ୍ସ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏଇ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିବେ, ଡିଟେଲ୍ସ ଜିନିଷ ସବୁ ପଢ଼ିବେ। ପଢ଼ିଲା ପରେ ଆବେଦନ କରିବେ। ଆବେଦନ କରିବା ପାଇଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ଯେଉଁଟାକି ରହିଛି District Child Protection Officer, District Child Protection Unit, second floor, New Collector Building, Nuapada District, Nuapada 766105। ଏଇ ପିନ୍କୋଡ଼୍ରେ ବା ଏଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ଶେଷ ତାରିଖ ରହୁଛି 31/7/2020। ତା ପୂର୍ବରୁ ଆବେଦନ କରିଲେ ଆପଣ ନିଯୁକ୍ତିଟି ପାଇପାରିବେ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।